ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟଦଳିନୀ, ଯା ମାହିଷୋର୍ ମୂଲିନୀ, ଯା ଧୂମ୍ରେକ୍ଷଣ ଚଣ୍ଡମୁଣ୍ଡମଥନୀ, ଯା ରକ୍ତବୀଜାସନୀ। ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟଦଳିନୀ, ଚା ସିଦ୍ଧିଦାତ୍ରୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତାଂ ମାଂ ପାତୁ ବିଶ୍ୱେଶ୍ୱରୀ। ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଦ୍ମହେ। ଓମ୍ ଅପର୍ଣ୍ଣା ଅନ୍ନପୂର୍ଣ୍ଣାଭ୍ୟାଂ ନମଃ। ଓମ୍ ଅପର୍ଣ୍ଣାୟ ନମଃ, ଅନ୍ନପୂର୍ଣ୍ଣାୟ ନମଃ। ଓମ୍ ଶାକମ୍ବରୀ ଦିବ୍ୟై ନମଃ, ଶାକମ୍ବରୀ ଦିବ୍ୟై ନମଃ, ଶାକମ୍ବରୀ ଶକ୍ତି ନମଃ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ପବିତ୍ର ଇଷ୍ଟଦେବ ଅନନ୍ତଙ୍କର ଏଇ ଶ୍ରୀକ୍ଷେତ୍ରରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏ କ୍ଷେତ୍ର ଅନନ୍ତଙ୍କର କ୍ଷେତ୍ର। ଏଠି ଜ୍ୟୋତିର୍ପ୍ରଭା ଶାରଦା ହେଉଛନ୍ତି କ୍ଷେତ୍ରେଶ୍ୱରୀ। ଏଇଭଳି ଭାବରେ ଏ କ୍ଷେତ୍ରଟି ପ୍ରସିଦ୍ଧି ଲାଭ କରିଛି। ତେବେ ଆମର ଆଶ୍ରମ ତରଫରୁ ବା ଅନନ୍ତ ବଳିଆ ଟ୍ରଷ୍ଟ ତରଫରୁ ବହୁ ଜାଗାରେ ଚଣ୍ଡୀ ଯଜ୍ଞ ଅନୁଷ୍ଠିତ ହୁଏ। କାରଣ କେବଳ ମାତୃତ୍ୱ ଶକ୍ତିକୁ ନିବେଦନ କରିବା, ପୃଥିବୀକୁ ରକ୍ଷା କରିବା ପାଇଁ ପ୍ରାର୍ଥନା କରିବା ବ୍ୟତୀତ ଅନ୍ୟ ତାର କୌଣସି କିଛି କାରଣ ବି ନାହିଁ। ଏହା ପୂର୍ବରୁ ଭଗବତୀଙ୍କ ପୀଠରେ ଅନୁଷ୍ଠିତ ହୋଇଥିଲା। ମା ବିରଜାଙ୍କ ପୀଠରେ ପ୍ରଥମେ ଚଣ୍ଡୀଯଜ୍ଞ ଆରମ୍ଭ ହୋଇଥିଲା। 108 ବ୍ରାହ୍ମଣଙ୍କ ଦ୍ୱାରା ଚଣ୍ଡୀପାଠ ହେଇଥିଲା। ମା ବିରଜାଙ୍କ ପରେ ମା ଶାରଦାଙ୍କ ପାଖରେ ଚଣ୍ଡୀପାଠ, ଏଇ 108 ଚଣ୍ଡୀ। ତାପରେ ବିଲ ମା ଶାରଦା, ବିଲ ମା ଶାରଦାଙ୍କ ପାଖରେ ହେଇଥିଲା, ତାରିଣୀଙ୍କ ପାଖରେ ହେଇଥିଲା, ଦରିଆ ରାମଚଣ୍ଡୀଙ୍କ ପାଖରେ ହେଇଥିଲା। ଆମ ଗାଁ, ଏଇ ଯେଉଁ ଗାଁର ଦେବୀ ଯାହାଙ୍କୁ ହୁଣ୍ଡି ନାରାୟଣୀ ବୋଲି କୁହାଯାଏ, ତାଙ୍କ ପାଖରେ ବି ହେଇଥିଲା ଏବଂ ହିଙ୍ଗୁଳାଇଙ୍କ ପାଖରେ ହେଇଥିଲା, ତାଲଚେର ହିଙ୍ଗୁଳାଇଙ୍କ ପାଖରେ ହେଇଥିଲା, ସମଲେଶ୍ୱରୀଙ୍କ ପାଖରେ ହେଇଥିଲା। ଏଇଭଳି ଭାବରେ ବହୁ ଜାଗାରେ ଏସବୁ ମଝିରେ ମଝିରେ ହୁଏ। କେବଳ ମାତୃତ୍ୱ ଶକ୍ତିର ଜାଗରଣ ନହେଲେ ପ୍ରକୃତରେ ବିଶ୍ୱରେ ଶାନ୍ତି ମିଳିବ ନାହିଁ। ସେମାନେ ସବୁ ଧରିତ୍ରୀ ପ୍ରକୃତି ସ୍ୱରୂପ ବୋଲି ତାକୁ ବଳିଆ ବିଚାର କରେ। ଆମେ ତାଙ୍କୁ ରାମଚଣ୍ଡୀ, ହରଚଣ୍ଡୀ, କଟକଚଣ୍ଡୀ, ଗଡ଼ଚଣ୍ଡୀ, ବୃଦ୍ଧାଚଣ୍ଡୀ, କୁତାମଚଣ୍ଡୀ ବିଭିନ୍ନ ନାମରେ, ତାରା, ଉଗ୍ରତାରା, ଏଇଭଳି ବିଭିନ୍ନ ନାମରେ ଆମେ ତାକୁ ପୂଜା କରୁଛୁ। କିନ୍ତୁ ପ୍ରକୃତରେ ଏହା ହେଉଛି ଧରିତ୍ରୀ ମାର ପୂଜା, ପ୍ରକୃତି ସ୍ୱରୂପିଣୀ ମାର ପୂଜା। ଗୀତାରେ ମଧ୍ୟ ଲେଖା ହେଇଛି, ମୟା ଦକ୍ଷେନ ପ୍ରକୃତି ସୂୟତେ ସଚରାଚର। ତେଣୁ ଆଉ ଗୋଟେ ଜାଗାରେ ଲେଖା ହେଇଛି, ନାହଂ ପ୍ରକାଶ ସର୍ବସ୍ୱ ଯୋଗମାୟା ସମାପ୍ତ। ଯୋଗମାୟାଙ୍କ ବିନା ମୁଁ ନିଜର ବିଭୂତି ପ୍ରକାଶ କରିପାରେ ନା। ସେଇ ଯୋଗମାୟା ମହାମାୟାଙ୍କର କୃପାପ୍ରାପ୍ତ ବିଶ୍ୱ ଧରିତ୍ରୀ ବା ପ୍ରକୃତି ହଉ, ଏଇ ହେଉଛି ଆମର ଏକାନ୍ତ ଲକ୍ଷ୍ୟ। ଏଠି ମଧ୍ୟ ଆମ ଆଶ୍ରମ ଭିତରେ, ଏଇ ଅନନ୍ତ କ୍ଷେତ୍ର ଭିତରେ ମା ରାମଚଣ୍ଡୀ ପୂଜା ପାଉଛନ୍ତି। ଅନେକ ସମୟରେ ଭକ୍ତମାନଙ୍କର ଦୁଃଖ ସୁଖ ବେଳେ ତାଙ୍କୁ କିଛି ଯଦି ମାନେ ପ୍ରାର୍ଥନା କରାଯାଏ, ତାହେଲେ ସେ ସ୍ୱପ୍ନରେ ଜଣେ ଦୁଇ ଜଣଙ୍କୁ କହିବେ, ଏଇଆ କର, ଏଇ କାର୍ଯ୍ୟଟି କଲେ ତୁମର ମାନେ ସେ ସୁସ୍ଥ ହେବ। ଆମେ ସେଇଆ ହିଁ କରୁ, ସେ ତାର ଫଳ ମଧ୍ୟ ସେ ଦିଅନ୍ତି। ସେଇଭଳି ଭାବରେ ଏଠି ପୌର୍ଣ୍ଣମାସୀ ରାଧାରାଣୀଙ୍କୁ ଆମେ ପୂଜା କରୁ। ଏଠି ମାତୃ ପୂଜା ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ତେବେ ଏବେ ଜମ୍ବୁ ରାମଚଣ୍ଡୀଙ୍କ ପରେ ଆମର ଶ୍ରୀକ୍ଷେତ୍ର ଏବଂ ଅର୍କକ୍ଷେତ୍ର, ଏ ଶ୍ରୀକ୍ଷେତ୍ର ଅର୍କକ୍ଷେତ୍ରର ମଝିରେ ଯେଉଁ ରାମଚଣ୍ଡୀ ଅଛନ୍ତି, ସେଇ ରାମଚଣ୍ଡୀଙ୍କ ପାଖରେ ଆସନ୍ତାକାଲି 108 ବ୍ରାହ୍ମଣଙ୍କ ଦ୍ୱାରା ଚଣ୍ଡୀପାଠ ହେବ, ଚଣ୍ଡୀ ଯଜ୍ଞ ହେବ। ଏବଂ ସମୁଦ୍ର ଯେଉଁ ବର୍ତ୍ତମାନ ଅଶାନ୍ତ ହେଉଛି, ସମୁଦ୍ରଙ୍କୁ ପ୍ରାର୍ଥନା କରାଯିବ, ସମୁଦ୍ର ଆରତି ମଧ୍ୟ ହେବ। ସେଥିପାଇଁ ସମୁଦ୍ରଙ୍କ ଉଦ୍ଦେଶ୍ୟରେ ଗୋଟିଏ ବନ୍ଦନା ମଧ୍ୟ ଲେଖା ହେଇଛି। ସେଇ ବନ୍ଦନାକୁ ଗାଇକିରି ମାନେ ବ୍ରାହ୍ମଣ ଦେବତାମାନେ ତାକୁ ଆରତି କରିବେ। ଆମେ କେବଳ ବଳିଆ କେବଳ ଯିବ, 10-15 ମିନିଟ୍ କି ଅଧଘଣ୍ଟା ରହିବ। ମୋର କିଛି ଯଜ୍ଞ କି ନାମ କ'ଣ ମାଗିବା ଯାଚିବା ସେସବୁ ନାହିଁ। ଗୋଟିଏ ଲୀଳା ଦର୍ଶନ କରିବା, ଏଇ ହେଉଛି ମୋର ସବୁଠାରୁ ବଡ଼ କଥା। ତାପରେ ଆମେ ଦେଖିବା ଆଉ କେଉଁଠି କାର୍ଯ୍ୟକ୍ରମ ଆପରେ ହେବ। ତେବେ ଗୋଟିଏ କଥା ଗତକାଲିର କଥା ଦେଇକି ମୁଁ କହୁଛି, ଶାକମ୍ବରୀଙ୍କୁ, ଦେବୀ ଶାକମ୍ବରୀ, ତାଙ୍କୁ ପ୍ରାର୍ଥନା କରାଯିବ ଏବଂ ଶାକମ୍ବରୀଙ୍କ ପୀଠରେ ବୋଧେ ଭୁବନେଶ୍ୱର ଖଣ୍ଡଗିରି ନିକଟରେ ଶାକମ୍ବରୀ ପୀଠ ଅଛନ୍ତି। ଆମର ଆଦିକବି ଶାରଳା ଦାସ ସେଇ ଶାକମ୍ବରୀଙ୍କ ସମ୍ବନ୍ଧରେ ବନ୍ଦନା ମଧ୍ୟ ଲେଖିଛନ୍ତି। ଆମେ ଚେଷ୍ଟା କରିବୁ ସେ ଶାକମ୍ବରୀଙ୍କ ପାଖରେ ଗୋଟେ 108 ଚଣ୍ଡୀ ଯଜ୍ଞ କରିବୁ, ଆଉ ଟିକେ ବିଳମ୍ବରେ ହେବ। ଇଏ ହେଉଛି କଥା। ଆଉ ଗୋଟିଏ ଶବ୍ଦ ଆସିଛି ଗତକାଲିର କଥା। ବିଶ୍ୱର ଅନେକ ସମସ୍ୟା ବର୍ତ୍ତମାନ ବିଶ୍ୱରେ ଘେରିକିରି ରହିଛି, ଏହାର ସମାଧାନ କେମିତି ହେବ? ଗୋଟିଏ ବାଣୀ କେବଳ ଆସିଛି, ଜୟ ଗୁରୁ ଶବ୍ଦରେ ସବୁ କଥା ବା ଜୟ ଗୁରୁ କୀର୍ତ୍ତନରେ, ଜୟ ଗୁରୁ ସ୍ମରଣରେ ସବୁ କଥା ସମାଧାନ ହେବ। ତେଣୁ ଇଏ ଏକ ଆଶ୍ୱସ୍ତକର ବାଣୀ। ଆଉ ଗୋଟେ କଥା ମଧ୍ୟ ଗତକାଲି ରାତିରେ ଆସିଛି, ସମୁଦ୍ର ମାଡ଼ି ଆସୁଛି, କିନ୍ତୁ ନାମ ଯେଉଁଠି ହେଉଛି ସେଇଠୁ ସମୁଦ୍ର ଫେରିଯାଉଛି। ତେଣୁ ଇଏ ତିନିଟା କଥା ଆମେ ନିଶ୍ଚୟ କରିବୁ। ଶାକମ୍ବରୀଙ୍କ ପୀଠରେ 108 ଚଣ୍ଡୀ ଯଜ୍ଞ କରିବୁ, 108 ହଉ କି ଯେତିକି ହଉ କରିବୁ ନିଶ୍ଚିତ। ଶାକମ୍ବରୀଙ୍କ ପୀଠରେ ହେବ ଏବଂ ସମୁଦ୍ର କୂଳରେ ଯେକୌଣସି ଗୋଟିଏ ଭଲ ସ୍ଥାନରେ ନାମଯଜ୍ଞଟିଏ ସମୁଦ୍ରଙ୍କ ଉଦ୍ଦେଶ୍ୟରେ କରାଯିବ। ତା ସହିତ ଆମର ଜୟଗୁରୁ କୀର୍ତ୍ତନଟି ସମସ୍ତଙ୍କୁ କୁହାଯାଉଛି, ଜୟଗୁରୁ କୀର୍ତ୍ତନଟି ସବୁବେଳେ କର। ଆପଣମାନଙ୍କୁ ସବୁବେଳେ ବଳିଆ କହେ, ଗୁରୁ ମନ୍ତ୍ର ନେଉଛ, ଯଦି ଗୁରୁ ମନ୍ତ୍ର ବି ସବୁବେଳେ ଭଜନ କରିପାରିବନି, ତେବେ ଜୟଗୁରୁ ଶବ୍ଦକୁ ଉଚ୍ଚାରଣ କର। ଗତକାଲି ବି ମୁଁ କହିଥିଲି, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଇଏ ନାମର ମହିମାଟି ଗୋଟେ ସ୍ୱତନ୍ତ୍ର। ଅନେକ ଅନେକ ଦିନ ତଳର କଥା, ଶ୍ରୀକ୍ଷେତ୍ରକୁ ବଳିଆ ଯାଇଛି ପହୁଡ଼ ଦର୍ଶନ କରିବା ପାଇଁ। ମୁଁ ଅପେକ୍ଷା କରିଛୁ। ରାତି ସେତେବେଳକୁ 10ଟା ପର ହେଇଗଲାଣି। ସେ ସିଂହଦ୍ୱାର ଆଗରେ ଚଟାଣରେ କେତେକ ଲୋକ ଶୋଇଛନ୍ତି, ବଳିଆ ବି ସେଠି ବଇଛି, କେତେବେଳେ ଶୋଉଛି, ବ୍ୟସ୍ତ ଲାଗୁଛି, କେତେବେଳେ ପହୁଡ଼ ହେବ, କ'ଣ କରିବ, ବଡ଼ ସିଂହାର ଦେଖିବାକୁ ଯିବା। ସେତିକି ବେଳେ ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିକି କହୁଛି, ଆଜିକାଲି ତ ବହୁତ ପ୍ରକାରର ନାମ ବାହାରିଲାଣି, କିନ୍ତୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟ ତ କୌଣସି ନାମ ବାହାରୁନି। ସେ ବ୍ୟକ୍ତି ଜଣକ ଉତ୍ତର ଦେଉଛନ୍ତି, ସେ ନ ବାହାରିଛି ଭଲ, ଯଦି ଜଗନ୍ନାଥଙ୍କ ନାମରେ ନିର୍ଦ୍ଦିଷ୍ଟ ନାମ ବାହାରିବ, ତାହେଲେ ଜଗନ୍ନାଥ ବି ଗୋଟେ ସାମ୍ପ୍ରଦାୟିକ, ମାନେ ସାମ୍ପ୍ରଦାୟିକ ଚିନ୍ତା ଭିତରେ ରହିଯିବେ। ଇଏ କଥାଟି ମୁଁ ଯେତେବେଳେ ଶୁଣିଲି, ମୋ ମନ ଭିତରେ ଆସିଲା ଯେ ପ୍ରକୃତରେ ଆମେ ସବୁ ନାମ କରୁଛୁ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ପବିତ୍ର ପୀଠର ଇଷ୍ଟ ନାମ ହେଉଛି ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। କିନ୍ତୁ ଜଗନ୍ନାଥଙ୍କ ନାମରେ କୌଣସି ନାମ ନାହିଁ। ସେଇ ବର୍ଷ ସମଗ୍ର ଓଡ଼ିଶାରେ ଦୁଇ ଖଣ୍ଡ ଗାଡ଼ିରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ନେଇ ଜୟ ଜଗନ୍ନାଥ କୀର୍ତ୍ତନ କରି ସମଗ୍ର ଓଡ଼ିଶା ଏ ସେବକ ପରିକ୍ରମା କରିଥିଲା। ପରବର୍ତ୍ତୀ ସମୟରେ ବାବା ବାୟାଙ୍କର ଅପ୍ରକଟ ପରେ ଯେତେବେଳେ ବୈକୁଣ୍ଠଙ୍କ ସହିତ ମୋର ସମ୍ପର୍କ ସୃଷ୍ଟି ହେଲା, ସେତେବେଳେ ଏଇ ନାମଟା ମୋତେ ଆକର୍ଷିତ କଲା, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ତେଣୁ ଗତକାଲିର ବାଣୀ ଆପଣମାନଙ୍କୁ ଯେଉଁଟା କହିଲି, ଜୟ ଗୁରୁ ଶବ୍ଦରେ ଅନେକ କଥା ସମାଧାନ ହେବ। ତେଣୁ ଏଇ ହେଉଛି ଗୋଟେ ସୁନ୍ଦର ନାମ ଜୟ। ଏଇଟା ମଧ୍ୟ ବଳିଆ ପାଇଁ ବୈକୁଣ୍ଠ ଲେଖିଛନ୍ତି ବୋଲି ମୋ ଧାରଣା ହେଉଛି। ଜୟ ଗୁରୁ ଜୟ ଗୁରୁ, ମୋ ଠାକୁର ନିଗମାନନ୍ଦଙ୍କର, ମୋର ଦୀକ୍ଷା ଗୁରୁ ଠାକୁର ନିଗମାନନ୍ଦ ଏବଂ ମୋର ଆଉ ଜଣେ ପ୍ରିୟ ଠାକୁର ଅନୁକୂଳ ଚନ୍ଦ୍ର, ଇଏ ଜୟ ଗୁରୁ ଜୟ ଗୁରୁ ଶବ୍ଦକୁ ବ୍ୟବହାର କରନ୍ତି। ତୃତୀୟ ବ୍ୟକ୍ତି ହେଲେ ବୈକୁଣ୍ଠନାଥ ବ୍ରହ୍ମଚାରୀ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଏଇ ନାମଟିକି ଆମେ ସବୁଦିନ କରିବା। ଆଜିରେ ଜୟ ଗୁରୁ ରହିଲେ, ଜଗନ୍ନାଥ ବି ରହିଲେ। ତେଣୁ କାଲିର ସ୍ୱପ୍ନାଦେଶ ଆଜି ନିଶ୍ଚିତ ଭାବରେ ଏଇ ନାମକୁ ପ୍ରତିପାଦିତ କରୁଛି, ଏଇ ନାମକୁ ହିଁ କର। ଆମେ ନିକଟରେ ଏଇ ନାମର ଗୋଟିଏ ଅଖଣ୍ଡ କୀର୍ତ୍ତନ ଆମେ ଅଷ୍ଟମ ପ୍ରହର ମଧ୍ୟ କରିବୁ, ପୁଣି ସମୁଦ୍ର କୂଳରେ କରିବୁ, ସମୁଦ୍ର ପାଖାପାଖି। ହଉ, ଆଜି ବାୟାଙ୍କର ଗୋଟିଏ ବାଣୀ କେବଳ ଖାଲି କହୁଛି ଯେ ବାବା କହିଲେ, ଆମେ ଭୁଲ କାମ କରିବା, ଫଳ ଆଉ ଜଣେ କେମିତି ଭୋଗ କରିବ? ଗୋଟାଏ ଲୋକ ଗୋଟେ ବାଛୁରୀକି ମାରୁ ମାରୁ ସେ ବାଡ଼େଇକି ମାରିଦେଲା। ତାକୁ ଯେତେବେଳେ କୁହାଗଲା ତୁମେ ପ୍ରାୟଶ୍ଚିତ କର, ମୁଁ କାହିଁ ପ୍ରାୟଶ୍ଚିତ କରିବି? ନା ତୁମେ ବାଛୁରୀ ମାରିଛ। ନା ସେ ବାଛୁରୀଟାକୁ ମୁଁ ମାରିଲି କାହିଁକି? ସେ ବାଛୁରୀଟା ମୋ ଇଏ ଫସଲ କିଆରିରେ ଫସଲ ଖାଉଥିଲା। ତମେ କ'ଣ ଫସଲ ଖାଉଥିଲା ବୋଲି ସେ ବାଛୁରୀଟାକୁ ମାରିଦେବ? ନା, ମାରିବା କଥା ନୁହଁ। ଏ ଯେଉଁ ଇନ୍ଦ୍ର ସେ ତ ମେଘ ଦଉନାହାନ୍ତି, ମେଘ ହେଲାନି, ଆଉ ତେଣୁ ବାଛୁରୀଟାକୁ ସେମାନେ ଛାଡ଼ିଦେଲେ, ମୋ କିଆରି ଖାଇଲା, ମୋ ପାହାର ପକଉ ପକଉ ସେ ମରିଗଲା, ମୁଁ କ'ଣ ଜାଣିକି ମାରିଛି? ତେଣୁ ସେ ଇନ୍ଦ୍ରଙ୍କୁ ଯାଇ କୁହ, ସେ ପ୍ରାୟଶ୍ଚିତ କରିବେ। ଏମାନେ ଏଇ କଥାକୁ ଅଟ୍ଟହାସ୍ୟ କଲେ, ତମେ ମାରିବ ବାଛୁରୀ, ଇନ୍ଦ୍ର ପ୍ରାୟଶ୍ଚିତ କରିବେ। ସେଇଭଳି ଭାବରେ ଆଜିର ମଣିଷ ସମାଜ, ଆମେ ଭୁଲ କାମ କରିବୁ କିନ୍ତୁ ଆଉ ଜଣେ ଦଣ୍ଡ ପାଇବ। ଆପଣ ଦେଖନ୍ତୁ, ଗୋଟେ ଏଇ ନିକଟର କଥା ମୁଁ ଆପଣମାନଙ୍କୁ କହୁଛି। ପୁଅଟି ମଦ୍ୟପାନ କରି ଆକଣ୍ଠ ମଦ୍ୟପାନ କରୁଛି, ତାର କିଛି ଅଭାବ ନାହିଁ, ଦୁଧ ଦହି ଲହୁଣୀ ଫଳ ମୂଳ ମାଛ ମାଂସ ଯାହା ପାଇବେ ସେ ଖାଇପାରିବ। କିନ୍ତୁ ଖାଦ୍ୟରେ କେହି କାହାର କ'ଣ ଗୁଣ ବଢ଼େ କମେ ସେଇଟା ଅଲଗା କଥା, କିନ୍ତୁ ମଦ୍ୟପାନ କଲେ ଏହା ମାନେ ମଣିଷ ଜ୍ଞାନୀ ଲୋକ ବି ଅଜ୍ଞାନୀ। କାହାକୁ ଗୋଟେ ବାଡ଼ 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 ମାରିଦେଲା, ମାରିବା ଉଦ୍ଦେଶ୍ୟରେ ସେ ମାରିନି, କିନ୍ତୁ ନିଶାରେ କେଉଁଠି ସେ ପାହାର ପକଉଛି ସେ କ'ଣ ଜାଣିପାରୁଛି? ସିଏ ମରିଗଲା, ବାପା ବନ୍ଧା ହେଲା, ସେ ବି ବନ୍ଧା ହେଲା, ବାପ ବି ବନ୍ଧା ହେଲା। ତେଣୁ ଇଏ କଥାକୁ ଆପଣମାନେ ଚିନ୍ତନ କରନ୍ତୁ, କ'ଣ କଲେ ଆଉ ସବୁଠା କ'ଣ କଲେ ଆମେ ପାପରୁ ବିମୁକ୍ତ ହେବା। ଆଉ ସବୁଠାରୁ ଶ୍ରେଷ୍ଠ କଥାଟିଏ ମନେ ରଖନ୍ତୁ, ଅନୁତାପ ହିଁ ସମସ୍ତ ପାପର ଶ୍ରେଷ୍ଠ ପ୍ରାୟଶ୍ଚିତ। ମୁଁ ଭୁଲ କରିଛି, ଆଉ ଦିନେ ଭୁଲ କରିବି ନାହିଁ, ଇଏ ସଂକଳ୍ପ ଯେପର୍ଯ୍ୟନ୍ତ ଆପଣମାନେ କି ଆମେମାନେ ନ ନେବା, ନା ମୁଁ ଭୁଲ କରିନି, ଭୁଲ କରିଛି, ହଁ ତମେ କହୁଛ ମୁଁ ଭୁଲ କରିଛି, କିନ୍ତୁ ମୁଁ ଭୁଲ କରିନି, ଏସବୁ କଥା ଅନେକ ଲୋକ କହନ୍ତି, ମୋର ଭୁଲ ନାହିଁ, ଯଦି ଆପଣମାନେ କହୁଛନ୍ତି ଭଲା ହେବ ଭୁଲ। ଏଇଭଳିଆ ବାହାପିଆ କଥା କହି କିଛି ଲୋକ ଦୁନିଆରେ ନିଜକୁ ବହୁତ ଶ୍ରେଷ୍ଠ ବୋଲି ମନେ କରୁଛନ୍ତି। ତେଣୁ ସବୁବେଳେ ଆମେ ଗୋଟେ ରାତି ପାଇଲେ କ'ଣ ଆମର କିଛି କାମ ନାହିଁ, ଖାଲି କାମନା ଗୁଡ଼ିଏ କରିବା, ଠାକୁରଙ୍କୁ ମୁଣ୍ଡିଆଟିଏ ମାରିବା, ଗୋଟେ ଏମିତି ଗୋଟେ କାମ ଯେତେବେଳେ ନିହାତି ଦରକାର ପଡ଼ିଲା କାମନା କରିବା କର। ଆଉ ବାପା ସିଏ ହେଉଛନ୍ତି ବାପା, ସିଏ ମା, ସିଏ ବନ୍ଧୁ, ସିଏ ସଖା। ଆମ ଦୁଃଖ ଆମେ କାହାକୁ ଜଣେଇବା? ତୁମେବ ମାତାଶ୍ଚ ପିତା ତୁମେବ ବୋଲି ତାଙ୍କୁ ଯେତେବେଳେ ଆମେ ସମ୍ବୋଧନ କରୁଛୁ, ଦୁଃଖ ଜଣେଇବା। ଆମର କାମନା କରିବା ନିଶ୍ଚୟ କରିବା, ଆମର ଧନ ଦରକାର, ଜନ ଦରକାର, ପ୍ରତିଷ୍ଠା ଦରକାର, ଆଉ ଆମେ କାହିଁକି ଆଉ କାହାକୁ ଜଣେଇବା? କିନ୍ତୁ ଯାହାକୁ ପଚାରିବ କୁଆଡ଼େ ଆଇଛ, ମୋର ପେଟ କାମୁଡ଼। ମୁଁ ଦେଖେ ଏଇ ସେବକ ପାଖରେ ଯେତେ ଲୋକ ରୁଣ୍ଡ ହୁଅନ୍ତି, 5ଟି ଖଣ୍ଡେ ଲୋକ ଆସିଛନ୍ତି, ମାନେ 100ରେ 5ଟି ଲୋକ ଆସନ୍ତି ଯେ ଦେଖିବା ପାଇଁ ବା ଗୁରୁ ଦର୍ଶନ ବା ଅନନ୍ତଙ୍କ ଦର୍ଶନ ପାଇଁ। ସମସ୍ତେ ପେଟରେ ପେଟେ ଲେଖା କାମନା ନେଇ ଆଉ ଆସନ୍ତି। ମୁଁ ବେଳେବେଳେ ବିରକ୍ତ ହୁଏ, କିନ୍ତୁ ଯେତେବେଳେ ଆଉଛୁ ଗୋଟେ ଲୋକକୁ କହେ, ତୋର କ'ଣ କିଛି ଗୋଟେ ଅନନ୍ତଙ୍କୁ ଦେଖିବା କି ବାବାଙ୍କୁ ଦେଖିବା ସେସବୁ କଥା ମନେ ନାହିଁ, ସବୁବେଳେ ମୋର ଅମୁକ ହେଇଗଲା, ସମୁକ ହେଇଗଲା, ଢମୁକ ହେଇଗଲା। ତେଣୁ ବାବା ସେଇ ଗୋଟାକ କହିଲେ, ନିଷ୍କାମ ଜନ୍ମେ ଯା ହୃଦୟରେ। କାମନା ତୁମେ କରିବ, କିନ୍ତୁ ସବୁବେଳେ ନୁହଁ, ରୋଗଟା ହେଲେ ଔଷଧ ଖାଇବାକୁ ଯିବ। ତେଣୁ ନିଷ୍କାମ ଜନ୍ମେ ଯା ହୃଦୟରେ, ଆତ୍ମାକୁ ଆପଣେ ଉଦ୍ଧରେ। ଏ କଥାଟି ସେ କହିଲେ ଏବଂ ଗୀତାର ଗୋଟିଏ ଶ୍ଲୋକ କହିଲେ, ତସ୍ମାତ୍ ଶକ୍ତ ସତତଂ କାର୍ଯ୍ୟଂ କର୍ମ ସମାଚାର ଅଶକ୍ତ ହ୍ୟଚରଣ କର୍ମ ପରମାପ୍ନୋତି ପୁରୁଷ। ତେଣୁ ଏହାର ପ୍ରକୃତ ଅର୍ଥଟି କ'ଣ ତାକୁ ଆସନ୍ତାକାଲି କହିବା। ଆଜି ଅପରାହ୍ନରେ ବଳିଆ ଚନ୍ଦ୍ରଭାଗା ତୀର୍ଥକୁ ପଳେଇବ, ସେଠି ରହିବ। କାଲି ରାମଚଣ୍ଡୀଙ୍କର ଦର୍ଶନ କରି ଦିନେ ଦୁଇ ଦିନ ମୁଁ ଏତେ ଅସୁସ୍ଥ ହେଇପଡ଼ୁଛି, ଦିନେ ଦୁଇ ଦିନ କେଉଁଠି କେଉଁଠି ରହିବି, କାହାକୁ କିଛି କହିବିନି, ଚୁପଚାପ ରହିକିରି ପୁଣି କଟକର ଗୋଟେ କାର୍ଯ୍ୟକ୍ରମ ସାରି 24 ତାରିଖ ସୁଦ୍ଧା ଆଶ୍ରମରେ ପହଞ୍ଚିବି। ଶେଷରେ ଶୁଭେଚ୍ଛା ଜଣାଉଛି, ସମସ୍ତେ ଶାକମ୍ବରୀଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଜାଳିପାରନ୍ତି ଏବଂ ଜୟଗୁରୁ କୀର୍ତ୍ତନ ମଧ୍ୟ ଘରେ କରନ୍ତୁ। ଏତିକି କହି ମୋ କଥାକୁ ବିଶ୍ରାମ ଦେଉଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।